ଯଜ୍ଞ ବେଳେ ବେହୋସ ହୋଇପଡ଼ିଲେ ରାଣୀ ପ୍ରିୟଦର୍ଶିନୀ। ଦୃଶ୍ୟର ବିଭୀଷିକା ଆଉ ଏତେ ଲୋକଙ୍କର ଉପସ୍ଥିତିରେ କ'ଣ ଭାବ ବିହ୍ୱଳ ହୋଇପଡ଼ିଲେ ନା ଅସହ୍ୟ ଖରା ଆଉ ରୌଦ୍ର ତାପରୁ ତାଙ୍କ ହଂସା ଉଡ଼ିଗଲା? ରାଣୀ ପ୍ରିୟଦର୍ଶିନୀ ବେହୋସ ହୋଇପଡ଼ିବା ପରେ ତାଙ୍କୁ ଉଠାଇ ନେଇ ସାଙ୍ଗେ ସାଙ୍ଗେ ପବନ ପାଖରେ ବସାଯାଇଥିଲା ଆଉ ତାଙ୍କୁ ପାଣି ଆଉ ORS ଦେଇ ପ୍ରକୃତିସ୍ଥ କରିବା ପାଇଁ ଚେଷ୍ଟା କରାଯାଇଥିଲା। ରାଣୀ ପ୍ରିୟଦର୍ଶିନୀ ଏକାଦଶାହ କାର୍ଯ୍ୟରେ ପହଞ୍ଚି ସବୁ କାର୍ଯ୍ୟକୁ ଗୋଟି ଗୋଟି କରି ସମ୍ପାଦନ କଲେ। ରେଳ ଦୁର୍ଘଟଣାରେ ଯେଉଁମାନେ ଶବ ସ୍ଥାନାନ୍ତରିତ କରି ସମ୍ପର୍କୀୟ ହିସାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ସେ ସମସ୍ତଙ୍କୁ ଅଙ୍ଗବସ୍ତ୍ର ଆଉ ତା ସହିତ ଓ ବିଦାକି ଦାନ କରିଥିଲେ ବା ଦକ୍ଷିଣା ଦେଇଥିଲେ। ଆଉ ଏହାପରେ ସେଇ ଜାଗାରେ ହିଁ ଉପସ୍ଥିତ ରହି ସବୁ କାର୍ଯ୍ୟ ତଦାରଖ କରୁଥିବା ସହିତ ନିଜକୁ ମଧ୍ୟ ଏତେ ବଡ଼ ଶୋକାକୁଳ ପରିସ୍ଥିତିରେ ସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଥିଲେ। ତେବେ ଯାହା କୁହାଯାଉଛି, ଅସହ୍ୟ ଖରାରୁ ବେହୋସ ହୋଇପଡ଼ିଥିଲେ ରାଣୀ ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହୁଛନ୍ତି ଉପସ୍ଥିତ ଲୋକ। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।